ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆପଣଙ୍କ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଦୟାନଦୀରେ ଯୁଦ୍ଧ ହୋଇଥିଲା, ତାପରେ ଏଠି ଚଣ୍ଡାଶୋକ କୁଆଡ଼େ ଧର୍ମାଶୋକରେ ପରିଣତ ହୋଇଥିଲେ। କନ୍ଧମାଳ ଯୁଦ୍ଧ ହେଲା, କିନ୍ତୁ ବିଜେପି ନଜରରେ ଥିବା ଧର୍ମାଶୋକ ଏବେ ଚଣ୍ଡାଶୋକ ପାଲଟି ଯାଇଛନ୍ତି। ଅଶୋକ ସାହୁଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଅଶୋକ ସାହୁ କହୁଛନ୍ତି ସେ ଏବେ ହନୁମାନ, ତାଙ୍କ ଲାଞ୍ଜରେ ନିଆଁ ଲଗାଯାଇଛି। ଏମିତି ଇତିହାସ ଏବଂ ପୁରାଣର ଏକ ଫେଣ୍ଟାଫେଣ୍ଟି ରୂପ ଆଜି ଖୋଲା କଥାରେ। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବିଜେପିରୁ ନିଲମ୍ବିତ ନେତା ଅଶୋକ ସାହୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଅଶୋକ ବାବୁ, ଖୋଲା କଥାକୁ ସ୍ୱାଗତ। ବଡ଼ ଇଣ୍ଟରେଷ୍ଟିଂ କଥା ଆପଣ କହିଲେ। ଆପଣ କହିଲେ ଯେ ଆପଣ ହନୁମାନ ଏବଂ ଆପଣଙ୍କ ଲାଞ୍ଜରେ ନିଆଁ ଗେଞ୍ଜା ହେଇଛି।
ମୁଁ କ'ଣ? ମୁଁ ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର ସଂକଳ୍ପବଦ୍ଧ ଗୋଟେ କାର୍ଯ୍ୟକର୍ତ୍ତା। ମୁଁ ମୋର IPS ଚାକିରି ଛାଡ଼ିକି, 16 ବର୍ଷ ଚାକିରି ମୋର ବାକି ଥିଲା, ମୁଁ ସବୁ ଛାଡ଼ିକି ଆସିକି ଭାରତୀୟ ଜନତା ପାର୍ଟିରେ କାମ କଲି। 17 ବର୍ଷ କାମ କରିବା ପରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କଲି ଯେ ଆପଣମାନେ ଯେଉଁ ଉଲ୍ଲସିତ ହେଉଛନ୍ତି ଏଇ ଫଳାଫଳ ନେଇକି ଉପନିର୍ବାଚନ, କନ୍ଧମାଳ ଉପନିର୍ବାଚନର, ସେଥିରେ ଉଲ୍ଲସିତ ହେବାର କୌଣସି କାରଣ ନାହିଁ।
ଦ୍ୱିତୀୟ ପୋଜିସନ ହେଲା, ଖୁସି ହେଲେ କ'ଣ କ୍ଷତି?
ନା, ଦ୍ୱିତୀୟ ପୋଜିସନ କ'ଣ? ଦ୍ୱିତୀୟ ପୋଜିସନ 2009ରେ ଲକ୍ଷରୁ କିଛି ଅଧିକା ଭୋଟରେ ହାରିଥିଲା, ମାନେ ବ୍ୟବଧାନ ଥିଲା ବିଜେପି ଠାରୁ। 2014ରେ 4,20,000 ପାଇଥିଲେ ଶ୍ରୀ ହେମେନ୍ଦ୍ର ସିଂ ଏବଂ 1,08,000 ପାଇଥିଲେ ଆମର ସୁକାନ୍ତ ବାବୁ।
ସୁକାନ୍ତ।
ତା ମାନେ 3 ଲକ୍ଷରୁ ଅଧିକ ଭୋଟରେ ସେ ହାରିଥିଲେ, 3,12,000 ଭୋଟ। ଏବେ ପ୍ରାୟ 3 ଲକ୍ଷ ଭୋଟରେ ବ୍ୟବଧାନରେ ହାରିଲେ। କ'ଣ ପରିବର୍ତ୍ତନ? ଏଇ ଉପନିର୍ବାଚନ ସମୟରେ ଆମେ ସମସ୍ତେ ଯାଇଥିଲୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିବାକୁ। 300ରୁ ଅଧିକ କାର୍ଯ୍ୟକର୍ତ୍ତା ଓଡ଼ିଶାର ବିଭିନ୍ନ ଜାଗାରୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ତଥାପି ମୁଁ ଶୁଣିବାରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ସେ ରାଶି କହିପାରିବିନି, କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି।
କେତେ କୋଟି ଟଙ୍କା ଖର୍ଚ୍ଚ ହେଲା?
ମାନେ ମୋତେ ଯେତିକି ଟଙ୍କା ଦେଇଥିଲେ ତାର ଧରି ନିଅନ୍ତୁ 30 ଗୁଣ।
ଆପଣଙ୍କୁ ଯେତିକି ଟଙ୍କା ଦିଆଯାଇଥିଲା ତାଠୁ 30 ଗୁଣ ଟଙ୍କା ଖର୍ଚ୍ଚ ହେଲା ଏଇ ବାଇ ଇଲେକ୍ସନ।
ବାଇ ଇଲେକ୍ସନ। ଆଉ ଫଳାଫଳ କ'ଣ ହେଲା? ମୁଁ ଯେତିକି ଭୋଟ ପାଇଥିଲି ତାଠୁ ପ୍ରାୟ 30,000 ଭୋଟ ପାଇଲେ ଅଧିକା। ଏବଂ କନ୍ଧମାଳ ଜିଲ୍ଲା ଯେଉଁଠିକି ଆପଣଙ୍କର ଫୁଲବାଣୀ, ବାଲିଗୁଡ଼ା ଏବଂ ଉଦୟଗିରି, ଏଇ ତିନିଟା ନିର୍ବାଚନ ମଣ୍ଡଳୀର ସମୁଦାୟ ଭୋଟରରୁ ବର୍ତ୍ତମାନ ବି ରୁଦ୍ରମାଧବରେ ମୋଠୁ 30,000 ଭୋଟ ପଛରେ ଅଛନ୍ତି।
ଆପଣଙ୍କ ବେଳେ ଗୋଟେ ପୋଜିସନ ଟିକେ ଅଲଗା ଥିଲା। ସେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମୃତ୍ୟୁ ହୋଇଥିଲା ଏବଂ କନ୍ଧମାଳରେ ବିଶେଷ କରି ଲହର ଥିଲା।
ଏଇ କଥାଟା ସମସ୍ତେ କହନ୍ତି, କିନ୍ତୁ ଅଙ୍କ କେବେ ମିଛ କହେନି। MLA ମାନଙ୍କର ଯେଉଁ ତିନି ଜଣଙ୍କର ଭୋଟ ଆପଣ ମିଶାଇ ଦେବେ ଆଉ ମୋର vote as MP candidate, I was 35,000 ahead of my MLA candidates. ସେମାନେ ବି ପଦ୍ମଚିହ୍ନରେ ଲଢ଼ିଥିଲେ, ତାଙ୍କ ପାଇଁ ବି ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ହେଇଥିଲା। ମୁଁ ବି ପଦ୍ମଚିହ୍ନରେ ଲଢ଼ିଥିଲି, ମୋ ପାଇଁ ବି
ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର କାରଣ ଥିଲା।
କିନ୍ତୁ ମୁଁ କାହିଁକି 35,000 ଅଧିକା ଭୋଟ ପାଉଛି? ଏଇଟା କ'ଣ ମୋର ବ୍ୟକ୍ତିଗତ ଭୋଟ ନୁହଁ? ଭଞ୍ଜନଗରରେ ଫାଇଲିନ୍ ପରେ ପରେ ମୁଁ ବହୁତ ଗାଁ ଗହଳିକୁ ଯାଇଥିଲି ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବହୁତ କ୍ଷତିଗ୍ରସ୍ତ ହେଇଥିଲେ ଲୋକେ, ଗାଁ ଗହଳିକୁ ମୁଁ ଯାଇଛି। ସେଇଠି ଲୋକମତ ମୋ ସପକ୍ଷରେ ଭଲ ଥିଲା। କଣ୍ଟାମାଳ ଏରିଆରେ ମୁଁ ବହୁତ ଗାଁ ଗହଳିକୁ ବୁଲୁଛି। ବୌଦ୍ଧ ବ୍ଲକ ଏବଂ ହରଭଙ୍ଗା ବ୍ଲକ ଏ ଦୁଇଟାରେ ପର୍ଯ୍ୟନ୍ତ ବୁଲିଛି ଏବଂ ୟାର ଭଲ ଫଳାଫଳ ମିଳିଥାନ୍ତା, କିନ୍ତୁ ମୋତେ ଟିକଟ ଦେଲେନି କନ୍ଧମାଳରେ। ଦେଲେନି ଯେତେବେଳେ ଯାହାକୁ ଦେଲେ ତାଙ୍କ ଅମାନତ ଉଡ଼ିଗଲା, ବଡ଼ ବିପର୍ଯ୍ୟୟ ଅବସ୍ଥା। ତାଙ୍କ ସହିତ ତୁଳନା କରି କହୁଛନ୍ତି ଯେ ଆମେ ବହୁତ ଭୋଟ ପାଇଲୁ। ତାଙ୍କୁ ମିଳିଥିଲା 1,08,000, ଆଙ୍କୁ ମିଳିଲା 1,78,000। 70,000 ଭୋଟ ପାଇକି ଆମେ ବହୁତ ବଡ଼ କାମଟେ କରିଦେଲୁ, କିନ୍ତୁ ମୋ ସହିତ ତୁଳନା କଲେ 30,000 ଅଧିକା ଭୋଟ ପାଇଛନ୍ତି ଏବଂ କନ୍ଧମାଳରେ 35,000 ଭୋଟ ପଛରେ ଅଛନ୍ତି।
ଆଚ୍ଛା, ଏଇଥିପାଇଁ କାଲକୁଲେସନ୍ ଗୋଟେ ଦିଆହେଇଥିଲା କି ରୁଦ୍ରମାଧବ ରାୟଙ୍କୁ ଯେ ଯେହେତୁ ଆପଣ ଦଶପଲ୍ଲା ଏବଂ ଭଞ୍ଜନଗରରେ କମ୍ ପାଇଥିଲେ, ସେଇ ଯେଉଁ ବେଲ୍ଟଟା, ଗଞ୍ଜାମ ବେଲ୍ଟଟାକୁ ଏବଂ ନୟାଗଡ଼ ବେଲ୍ଟଟାକୁ କଭର କରିବା ପାଇଁ ଦିଆଯାଇଥିଲା କି?
ହଁ, ୟେସ୍, ଏଇ କାଲକୁଲେସନ୍ ମାଡ଼ ଖାଇଗଲା। ତ ୟାଙ୍କୁ ନେଇକି ଯିଏ ଗୋଟେ ଭାବିଥିଲେ ଯେ ବିଜେଡ଼ିରୁ ଗୋଟେ ଲୋକ
ଯଦି ବିଜେଡ଼ିରୁ ଲୋକ ଆଣିଛନ୍ତି ତ ଠିକ୍ କଥା।
ଆପଣଙ୍କ ସହିତ ଖୋଲା କଥାରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏକଥା କହିଥିଲେ, ଆମେ ଗୋଟେ ନୂଆ ରଣନୀତି କରୁଛୁ। ସେ କହିଲେ ଏଥିରେ ଆମେ ସଫଳ ହେବୁ। ଏଥିରେ ଧର୍ମେନ୍ଦ୍ର ବାବୁଙ୍କର ରଣନୀତି ବି ମାଡ଼ ଖାଇଗଲା।
ମାନେ ଅଲଗା ଅଲଗା ରଣନୀତି ଥିଲା, ଧର୍ମେନ୍ଦ୍ର ବାବୁଙ୍କ ରଣନୀତି ଗୋଟେ ଥିଲା।
ନାଇଁ, ସେ ଆମ ପାର୍ଟିର ରଣନୀତି ଯେଉଁ କହୁଛନ୍ତି, ଅଧ୍ୟକ୍ଷଙ୍କ ରଣନୀତି, ଧର୍ମେନ୍ଦ୍ର ବାବୁଙ୍କ ରଣନୀତି ଗୋଟେ ରଣନୀତି।
କିନ୍ତୁ ଆପଣ ସମାଲୋଚନା ଯେତେବେଳେ କଲେ, ଧର୍ମେନ୍ଦ୍ର ବାବୁଙ୍କୁ କରିନାହାନ୍ତି କିନ୍ତୁ।
ଦେଖନ୍ତୁ, ମୁଁ କାହାକୁ ବି ସମାଲୋଚନା କରୁନି।
ଆପଣ କହିଲେ କରପ୍ଟ ଲୋକ ସବୁ ଏଠି ଅଛନ୍ତି, ପୂର୍ବତନ ମନ୍ତ୍ରୀ ସବୁ ଅଛନ୍ତି।
ଠିକ୍ କହିଛନ୍ତି। ସେ କଥାଟା ଆରମ୍ଭ କେବେ ହେଲା? ମୁଁ ପ୍ରଥମେ ଯେଉଁ ଟ୍ୱିଟର ଦେଲି, ଯେଉଁ ଟ୍ୱିଟରକୁ ଆଧାର କରିକି ମୋତେ ନିଲମ୍ବିତ କରାଯାଇଛି, ସେ ଟ୍ୱିଟରରେ ମୁଁ କହିଥିଲି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ପ୍ରଭାବ ସମଗ୍ର ଭାରତ ବର୍ଷରେ ଅନୁଭୂତ ହେଉଛି, ସେ ଅନୁପାତରେ ଆମର କିଛି ହେଉନି। ସେଇଥିପାଇଁ ମୁଁ ଆତ୍ମସମୀକ୍ଷା କରିବା ପାଇଁ ମୁଁ ଅନୁରୋଧ କରିଥିଲି ଆମ ରାଜ୍ୟସ୍ତରୀୟ ନେତୃତ୍ୱମାନଙ୍କୁ।
ସମସ୍ତଙ୍କୁ,
ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ସେମାନେ ଭାବିଲେ ଯେ ମୋ ଉପରେ ଆକ୍ରମଣ କଲେ, ହନୁମାନ ଲାଞ୍ଜରେ ନିଆଁ ଲଗେଇଦେଲେ।
ଆକ୍ରମଣ କଲେ,
ଏବେ ହନୁମାନ ସେ ଯେଉଁ ଲାଞ୍ଜରେ ନିଆଁଟା ଲାଗିଛି ଲଙ୍କା ଜଳାଉଛି। ଲଙ୍କା ଜଳାଇବାରେ ପ୍ରଥମ କଥା ମୁଁ କ'ଣ କହିଲି? ଯେଉଁମାନେ ମୋ ବିପକ୍ଷରେ ସବୁ କହୁଛନ୍ତି,
ଆପଣ ଏବେ ହନୁମାନ ହେଲେ ନା ପୂର୍ବରୁ?
ଏବେ ହନୁମାନ। କଥା ହେଉଛି, ଭାରତୀୟ ଜନତା ପାର୍ଟିକୁ ମୁଁ ଯେଉଁ ଆସିଛି ଚାକିରି ଫାକିରି ଛାଡ଼ି, ମୁଁ କ'ଣ ରାଜନୀତି କରିବାକୁ ଆସିଛି?
ସେ
ମୁଁ ଆସିଥିଲି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ।
ସମୀର ଦେ ବକ୍ତବ୍ୟ ଦେଇଛନ୍ତି ଯେ ଦାୟିତ୍ୱହୀନତା ଯୋଗୁଁ ଆପଣ ଚାକିରି ଗଲା। ଏବଂ
ସମୀର ଦେ ଚେଷ୍ଟା କଲେ ଗୋଟେ ସବ୍ ଇନ୍ସପେକ୍ଟର ଚାକିରି ବି ପାଇନଥାନ୍ତେ ନିଜ ଯୋଗ୍ୟତା ଅନୁଯାୟୀ। ସିଏ IPS officer ଚାକିରି ବିଷୟରେ କେମିତି ଜାଣିବେ ମୁଁ କୋଉଥିପାଇଁ କ'ଣ କଲି? ସିଏ କିଛି ଜାଣିନାହାନ୍ତି। ମୁଁ ବି ଶୁଣିଛି ସମୀର ଦେ କହୁଛନ୍ତି ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିଛି। ମୁଁ ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ମୁଁ ତାଙ୍କ ମୁହଁ ଦେଖିଲି। ସମୀର ଦେ କିଏ, ମୁଁ କିଏ?
ପାଗଳର ପ୍ରଳାପ ବୋଲି ବି କହିଲେ।
ସେ ମୋତେ ପାଗଳ ବୋଲି କହିସାରିଲେଣି। ବର୍ତ୍ତମାନ ସେଇ ପାଗଳ ସେମାନଙ୍କୁ ଛାନିଆ କଲାଣି, କରିବ କାହିଁକି? ଆଜି ଭାରତୀୟ ଜନତା ପାର୍ଟିର ଯଦି ଭାବମୂର୍ତ୍ତି ନଷ୍ଟ ହେଇଛି, ସେଇ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ପ୍ରଥମେ ଅଟଳ ବିହାରୀ ବାଜପେୟୀଙ୍କ ନାଁ ନେଇକି ଭୋଟ ପାଉଥିଲେ, ଏବେ ଭାବୁଛନ୍ତି ସେମାନେ ଶ୍ରୀ ମୋଦିଙ୍କ ନାଁ ନେଇ ଭୋଟ ପାଇବେ। ଜନସାଧାରଣ ଏତେ ମୂର୍ଖ ହେଇଛନ୍ତି। ସେଥିପାଇଁ ଯେଉଁମାନଙ୍କର ଛବି କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନୁକସାନ ହେଇଛି ଓଡ଼ିଶାରେ, ସେମାନଙ୍କୁ ଯଦି ଆଗ ଧାଡ଼ିରେ ଆମେ ରଖିବା ଆମ ନୁକସାନ ହେବ। ଏଇ କଥା ସମସ୍ତଙ୍କ ମନରେ ଅଛି, କାର୍ଯ୍ୟକର୍ତ୍ତାଙ୍କ ମନରେ, କିନ୍ତୁ କେହି ଖୋଲାଖୋଲି କହିପାରୁନାହାନ୍ତି।
ଆପଣ ଖୋଲାଖୋଲି
ଆଜି ୟେସ୍, ଆଜି ମୋତେ ସେମାନେ ନିଲମ୍ବିତ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଟିକେ ଅଟକେଇବାକୁ ଚାହିଁବି, ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ଆଜିର ହଟସିଟ୍ରେ ଅଛନ୍ତି ବିଜେପି ନେତା, ନା ବିଜେପିର ନିଲମ୍ବିତ ନେତା ଅଶୋକ ସାହୁ। ଆପଣ ଏକାଥରେ ସିରିଜରେ ଦୁଇ ଚାରି ଜଣଙ୍କ ନାଁ କହିଦେଲେ ପୁରା ଏକାଥରେ, ପାର୍ଟି ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ପୂର୍ବତନ ସଭାପତି ମନମୋହନ ସାମଲଙ୍କ ନାଁ ନେଇଗଲେ, ଜୟନାରାୟଣ ମିଶ୍ରଙ୍କ ନାଁ ନେଇଗଲେ।
ଆଜ୍ଞା ଶୁଣନ୍ତୁ, କଥା ହେଉଛି ବିଲକୁଲ ବିଲକୁଲ।
ଆପଣ ଯେହେତୁ ଜଣେ ଦାୟିତ୍ୱବାନ ଲୋକ, ଆପଣ କିଛି ପ୍ରମାଣ ଧରି କହୁଥିବେ।
ବିଲକୁଲ, ବିନା ତଥ୍ୟ ମୁଁ କୌଣସି କଥା କହିନି। ଯେତେବେଳେ 2009 ନିର୍ବାଚନ ପରେ ପରେ ପାର୍ଟିର ବହୁତ ବଡ଼ ବିପର୍ଯ୍ୟୟ ହେଲା ଓଡ଼ିଶାରେ, ବିଧାନସଭାରେ ମାତ୍ର 7ଟି ଆସନ ଆମ ପାଖରେ ରହିଲା। ସେହି ସମୟରେ ଶ୍ରୀ ଜୁଏଲ ଓରାମ ନେତୃତ୍ୱ ନେଲେ। ସେହି ସମୟରେ ଏଇ ଶ୍ରୀ ସମୀର ଦେ କହନ୍ତୁ, ଏଇ ଜୟନାରାୟଣ ମିଶ୍ର କହନ୍ତୁ ଏବଂ ଶ୍ରୀ ମନମୋହନ ସାମଲ, ଏମାନଙ୍କୁ କେବେ ମୁଁ ଅଫିସରେ ଦେଖିନି। 3 ବର୍ଷ ସେମାନେ ଅଫିସରେ ତାଙ୍କ ଚେହେରା ଦେଖେଇ ନାହାନ୍ତି। ଏବଂ ଶ୍ରୀ କନକବର୍ଦ୍ଧନ ସିଂହଦେଓ ଗୋଟେ ସସ୍ପେଣ୍ଡେଡ୍, ଅଣ୍ଡର ସସ୍ପେନ୍ସନ୍ ଥିଲେ ଭୀମସେନ ଚୌଧୁରୀ। ଭୀମସେନ ଚୌଧୁରୀ କ'ଣ ପାଇଁ ସସ୍ପେଣ୍ଡ କରାହେଇଥିଲା? ଅଶୋକ ସାହୁ ଭଳିଆ ମନ୍ତବ୍ୟ ଦେଇଥିଲେ ବୋଲି ତାଙ୍କୁ ସସ୍ପେଣ୍ଡ କରାହେଇନଥିଲା। ସିଏ ଟଙ୍କା ଖାଇକି ରାଜ୍ୟସଭା ନିର୍ବାଚନରେ ଓହରିଥିଲେ, ଯଦ୍ୱାରା ବିଜୁ ଜନତା ଦଳର ଲାଭ ହୋଇଥିଲା। ଦଳ ବିରୋଧୀ କାର୍ଯ୍ୟ, ହ୍ୱିପ୍ର ଅବମାନନା କରିବା, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। ସେଇ ସସ୍ପେଣ୍ଡେଡ୍ କାର୍ଯ୍ୟକର୍ତ୍ତାଙ୍କୁ ସେ ସପୋର୍ଟ କରୁଥିଲେ ଶ୍ରୀ କନକବର୍ଦ୍ଧନ ସିଂହଦେଓ। ଆଉ ଯେତେବେଳେ ସେ ସଭାପତି ହେଇଗଲେ, ପ୍ରଥମ ଫୁଲମାଳ ଦେଇଛନ୍ତି ଆସିକି ଭୀମସେନ ଚୌଧୁରୀ ଆମ ଅଫିସରେ। ଏଇଟା ଅନୁଶାସନହୀନତା ନୁହଁ? ଅଶୋକ ସାହୁ ଟ୍ୱିଟର ଯୋଗେ ଆହ୍ୱାନ କରୁଛନ୍ତି ଆତ୍ମସମୀକ୍ଷା ପାଇଁ ପାର୍ଟିର, ସେଇଟା ଗୋଟେ ଅପରାଧ ହେଇଗଲା। ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଯେଉଁ ପ୍ରକାର ସ୍ୱର ଉତ୍ତୋଳନ ହେଲା, ବିଶେଷ କରି 2009 ପରେ ଭାରତୀୟ ଜନତା ପାର୍ଟି ତାକୁ ଲୋଜିକାଲ ଏଣ୍ଡକୁ ନେଲା ଏବଂ ଆଜି ଏକକ ସଂଖ୍ୟା ଗରିଷ୍ଠତା ସମର୍ଥନ ପାଇକି ଆଜି ଗୋଟେ ଦୁର୍ନୀତିମୁକ୍ତ ସରକାର କରିବାକୁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଓଡ଼ିଶାରେ ଆମେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ କହିବାକୁ ଯାଉଛୁ, ଦୁଃଖର ବିଷୟ, ଆମ ଆଗଧାଡ଼ି ନେତାମାନଙ୍କର ମୁହଁଗୁଡ଼ା ସବୁ କଳା, ମାନେ ଦୁର୍ନୀତି କଳାରେ କାଳିଆ କାଳିଆ ହେଇଯାଇଛି। ସେ ମନମୋହନ ସାମଲ କହନ୍ତୁ, ସେ ସମୀର ଦେ କହନ୍ତୁ, ସେ ଶ୍ରୀ କନକବର୍ଦ୍ଧନ ସିଂଦେଓ କହନ୍ତୁ।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ବହୁତ ଅଛି। ଦେଖନ୍ତୁ, ଆପଣଙ୍କର ବିଶେଷ କରି କେଉଁଝର ଜିଲ୍ଲାର ଖଣି ମାଫିଆ ପ୍ରସିଦ୍ଧ ଲୋକ ସନାତନ ମହାକୁଡ଼, କୁଶ ଆପଟ ଏବଂ ସେ କ'ଣ ତ୍ରିବେଣୀ ଏର୍ଥ ମୁଭର୍ସର ତାମିଲ ଭଦ୍ର ବ୍ୟକ୍ତି ସହିତ ଏମାନଙ୍କର ସାଲାସୁତୁରା ଅଛି।
କାହାର?
ଶ୍ରୀ କନକବର୍ଦ୍ଧନ ସିଂଦେଓ, କୁଶ ଆପଟ, ତାର ଦୁଇଟା ଭାଇ, ତିନି ଜଣକୁ ତିନିଟା ପ୍ଲଟ୍ ଦେଇଛନ୍ତି as urban development minister discretion କୋଟାରୁ। ଡିସ୍କ୍ରିସନ୍ କୋଟା କାହା ପାଇଁ ଦିଆଯାଏ? କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଲେ, ସେଇ ବିଧବା
ତାଙ୍କ ବିଧବା ପତ୍ନୀମାନଙ୍କୁ ବା ବିଭିନ୍ନ ପ୍ରକାର ଇଚ୍ଛାଧୀନ କୋଟା ଦିଆଯାଏ।
ଡିସ୍କ୍ରିସନ୍ ଦିଆଯାଏ। କିନ୍ତୁ ଇଏ କାହାକୁ ଦେଲେ? ମାଫିଆ ଲିଡର ମାନଙ୍କୁ ଦେଲେ। ଆଉ ତ୍ରିବେଣୀ ଏର୍ଥ ମୁଭର ଯେଉଁ ମାଲିକ, ସେ ଭଦ୍ରବ୍ୟକ୍ତିଙ୍କର ଗୋଟେ ପ୍ରାଇଭେଟ ଏୟାରକ୍ରାଫ୍ଟ ଅଛି। ସେଇ ଏୟାରକ୍ରାଫ୍ଟ ଶ୍ରୀ କନକବର୍ଦ୍ଧନ ସିଂଦେଓ ତାଙ୍କ ଝିଅର ବାହାଘର ବେଳେ ଭୁବନେଶ୍ୱରରେ ବ୍ୟବହାର କରିଛନ୍ତି, ଭୁବନେଶ୍ୱର ବିଭିନ୍ନ ଜାଗାକୁ ଯିବା ଆସିବାରେ, ତାଙ୍କ ଅତିଥିମାନଙ୍କୁ ନେବା ଆଣିବାରେ।
ଆପଣ ଏ କଥା ଜାଣିଥିଲେ?
ୟେସ୍, ମୁଁ ପରେ ଜାଣିଲି। ପରେ ମାନେ ଏଇ ଘଟଣା ତାଙ୍କ ବିବାହ ପରେ ପରେ ମୁଁ ଜାଣିଲି। ମୁଁ କହିଲି, ଏଇଟା କେମିତି ସମ୍ଭବ? ଭାରତୀୟ ଜନତା ପାର୍ଟି ଜଣେ ନେତା, ଯିଏକି ଆମେ ସବୁବେଳେ ଖଣି ଦୁର୍ନୀତି ବିପକ୍ଷରେ କହି ଆସୁଛୁ, ଆଉ ସବୁଠୁ ବଡ଼ ମାଫିଆ ଲିଡର ଯିଏ, ତାଙ୍କର ସେ ସାହାଯ୍ୟ ନେଇକି କାମ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ଅଛି, ଏଇଟା ବହୁତ ବଡ଼ ଘୋର ରିଫ୍ଲେକ୍ସନ୍ ତାଙ୍କର ଚରିତ୍ର ଉପରେ। ତାପରେ ଏଇ ଯେଉଁ ଘଙ୍ଗାପାଟଣା ଯେଉଁ ଜମି ଦୁର୍ନୀତି, ଯେଉଁଟା ଦୋହଲେଇ ଦେଇଛି ଆଜି ଭୁବନେଶ୍ୱରର ସମସ୍ତଙ୍କୁ, ଆଉ ସରକାର ଯେତେବେଳେ ଜାଣିଲେ, ବହୁତ ଗୁଡ଼ିଏ ୱିଡ୍ର କରିଦେଲେ ଅର୍ଡ଼ର ଗୁଡ଼ା ସବୁ, ଆଉ ବହୁତ ଗୁଡ଼ିଏ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସେଥିରେ ତାଙ୍କର 7 ଏକର ଜମି, ଆଉ ସେ କହୁଛନ୍ତି ତାଙ୍କ ଝିଅ ନାଁରେ ଅଛି, ତାଙ୍କ ଝିଅ ନାଁରେ କ'ଣ ଗୋଟେ କମ୍ପାନୀ ଅଛି, କ'ଣ ଟ୍ରଷ୍ଟ ଅଛି ଇତ୍ୟାଦି। ଆରେ ବାବୁ, ଯେତେବେଳେ କିଣା ହେଲା, ତାଙ୍କ ଝିଅ ଗୋଟେ ନାବାଳିକା, ଆଉ ସିଏ ନିଜେ ଆର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଥିଲେ। ଆର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ହିସାବରେ ଜମି, ଭୁବନେଶ୍ୱରରେ ସ୍ଥିତ ଜମି, କଟକ ସ୍ଥିତ ଜମି, ତା ସମ୍ପର୍କରେ ତାଙ୍କ ସମ୍ପୂର୍ଣ୍ଣ ଭାବେ ସେ ଜାଣିଛନ୍ତି, ଅବଗତ। ଜାଣିଲା ପରେ ବି ଜାଣିଶୁଣିଟା କରିଛନ୍ତି। ଆଉ ଆଜି ଯଦି ସରକାର ତାକୁ ୱିଡ୍ର କରିଦେଇଛି, ନିଶ୍ଚିତ ଭାବେ ନିୟମ କାନୁନ ଅନୁଯାୟୀ ବେକାନୁନ କାମ ହେଇଥିଲା ବୋଲି ୱିଡ୍ର କରିଛି। ଆଉ ଆଙ୍କୁ ନେଇକି ଆମେ ଯେତେବେଳେ କାଠଗଡ଼ାରେ ଠିଆ ହେଉଛୁ ଜନତାଙ୍କ ସାମ୍ନାରେ, ଆମ ପାର୍ଟି କେମିତି ଭୋଟ ପାଇବ?
ମନମୋହନ ସାମଲ?
ମନମୋହନ ସାମଲ, ତାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠିଲା ଯେତେବେଳେ ସେ ଦିଲ୍ଲୀରେ ଓଡ଼ିଶା ଭବନ ଆଉ ଓଡ଼ିଶା ନିବାସ ଯେଉଁ ଦୁଇଟା ଅଲଗା ଅଲଗା ପାଖ ପାଖରେ ଅଛି, ସେଇଠି ଗୋଟେ ଝିଅ ସହିତ ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଧରା ପଡ଼ିଥିଲେ। ଖବରକାଗଜରେ ବାହାରିଥିଲା ସବୁ ଟିଭି ଚ୍ୟାନେଲରେ ଯେତେବେଳେ ଆସିଲା, ତାପରେ ଆମେ ତାଙ୍କୁ ଡିଫେଣ୍ଡ କରିପାରିଲୁନି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ।
ସମୀର ଦେ?
ସମୀର ଦେ ଆଜ୍ଞା, ସେ କ'ଣ କରିନାହାନ୍ତି? ସିଏ ଆମ କଟକ ଜିଲ୍ଲାରେ ଆମ ଦଳ ପାଇଁ କାର୍ଯ୍ୟକର୍ତ୍ତାଙ୍କ ଠାରୁ ପାଣ୍ଠି ସଂଗ୍ରହ କରିକିରି ଗୋଟେ ଅଫିସ୍ ତିଆରି ହେଲା, ଗୋଟେ ଜମି ଉପରେ ଗୋଟେ ତିନିତାଲା ବିଲ୍ଡିଂ ତିଆରି ହେଲା। ସେଠାରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼ୁଥିଲା। ତାପରେ ଯେତେବେଳେ ତାଙ୍କ ମନ୍ତ୍ରୀପଦ ଚାଲିଗଲା, ତାପରେ ଯେତେବେଳେ ତାଙ୍କୁ କୌଣସି ପଦବୀ ମିଳିଲାନି, ଜୁଏଲ ଓରାମଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକାରୀ କମିଟି ହେଇଥିଲା, ସେତେବେଳେ ସେ ପାର୍ଟିର ଝଣ୍ଡା ସେଠୁ ବାହାର କରିଦେଲେ, କାର୍ଯ୍ୟକର୍ତ୍ତାଙ୍କୁ ବାହାର କରିଦେଲେ, କହିଲେ ଏଇଟା ମୋର ପର୍ସନାଲ ପ୍ରପର୍ଟି, ଏଠି ତମେ ସବୁ ଯାଅ।
ଜୟନାରାୟଣ ମିଶ୍ର?
ଜୟନାରାୟଣ ମିଶ୍ର, ସିଏ ଯେଉଁ ଜମିରେ ଫୁଟବଲ ଆସୋସିଏସନ୍ କ'ଣ ଗୋଟେ କ୍ୟାମ୍ପ କରିଛନ୍ତି, that is against the basic rules. Hirakud dam ପାଖରେ ଯେଉଁଠି କରିଛନ୍ତି, that is a security risk.
ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ଆପଣ ଏତେ କଥା ସବୁ ଜାଣିଥିଲେ, ଏଥିରୁ କିଛି ମିଡ଼ିଆରେ ବାହାରିଛି, କିଛି ମିଡ଼ିଆରେ ବାହାରି ନାହିଁ, ଭିତର କଥା ମଧ୍ୟ ଆପଣ ଏଠି କହୁଛନ୍ତି ଖୋଲା କଥାରେ, କିନ୍ତୁ ଏ କଥା ସବୁ କହିଲେ କେବଳ ଆପଣ ସସ୍ପେଣ୍ଡ ହେବା ପରେ, ଏଇଟା କ'ଣ ସୁବିଧାବାଦୀର ପରିଚୟ ନୁହେଁ?
ନା, ଘଙ୍ଗାପାଟଣା କଥା ଆପଣ ଜାଣିଛନ୍ତି, ସେଇଟା ଆପଣମାନେ ଯେତେବେଳେ ଜାଣିଲେ ମୁଁ ବି ସେତେବେଳେ ଜାଣିଲି। ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଯେ ଜମି ଦୁର୍ନୀତିରେ ଶ୍ରୀ କନକବର୍ଦ୍ଧନ ସିଂଦେଓ ବି ଜଡ଼ିତ। ଡିସ୍କ୍ରିସନ୍ ପାୱାର ମିସୟୁଜ୍ କରିବାରେ ଯେ ଆମର ଦୁଇ ଜଣ ଆର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ତତ୍କାଳୀନ ସମ୍ପୃକ୍ତ ଥିଲେ, ଏ ବିଷୟରେ ମୁଁ ପ୍ରଥମ ଥର ଜାଣିଲି ଯେତେବେଳେ ବିକ୍ରମ ଆରୁଖଙ୍କ ବିପକ୍ଷରେ ଏବଂ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିପକ୍ଷରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ଏବଂ ମୁଁ ସ୍ୱର ଉତ୍ତୋଳନ କରିବା ପରେ ବିକ୍ରମ ଆରୁଖ ତାଙ୍କ ପତ୍ନୀ ନାଁରେ ଯେଉଁ ଜାଗା ନେଇଥିଲେ, ଏକ ଅସତ୍ୟ ଘୋଷଣା ପାଠ କରିକରି ଗୋଟେ ରଙ୍ଗ ଆଫିଡେଭିଟ୍, ତାଙ୍କୁ ଫେରାଇବାକୁ ପଡ଼ିଲା। ସେଇ ସମୟରେ ମୋତେ ଆମ ନେତାମାନେ କହିଲେ, କାହିଁକି ଆପଣ ଏଇଟା ଖୋଲୁଛନ୍ତି, କି ପେଢ଼ି କହନ୍ତି ସେଇଟାକୁ, ଭାନୁମତି ପେଢ଼ି, ସେଥିରେ ଆମେ ବି ଫସିଯିବୁ, ଏଇ ସମୀର ଦେ କହିଥିଲେ।
ଭାନୁମତି ପେଢ଼ି।
ସେତେବେଳେ ମୋ ପାର୍ଟି ମୋତେ ବାଧ୍ୟ କରିଥିଲା ମୁହଁ ବନ୍ଦ କରିବାକୁ।
ଆଚ୍ଛା।
ୟେସ୍, ମୁଁ ପାର୍ଟିର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୋ ମୁହଁ ବନ୍ଦ କରିଥିଲି।
ଆପଣ 2000ରୁ 2009 ଭିତରେ ମୁଁ ଦେଖୁଥିଲି ଯେଉଁ ମନ୍ତ୍ରୀମାନଙ୍କ ବିଷୟରେ କହୁଥିଲେ, ଆପଣ ବିଶ୍ୱଭୂଷଣ ବାବୁଙ୍କୁ ଛାଡ଼ି ଯାଉଛନ୍ତି, ତାଙ୍କ ବିଷୟରେ ଆପଣଙ୍କର କିଛି କହିବାର ନାହିଁ?
ନା, କାହିଁକି ବିଶ୍ୱଭୂଷଣ ବାବୁ ଜଣେ ବରିଷ୍ଠ ନେତା ଏବଂ ସେ ଭାରତୀୟ ଜନସଂଘ ପାର୍ଟି ଯେତେବେଳେ ଓଡ଼ିଶାରେ ଗଠିତ ହେଇଥିଲା, ସେହି ସମୟରୁ ସେ ନିଜର ରାଜନୈତିକ ଜୀବନରେ କାମ କରି ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କ ବିଷୟରେ କିଛି ମୋ ପାଖରେ ମସଲା ନାହିଁ, ସେଥିପାଇଁ ମୁଁ କହିବାର କିଛି ନାହିଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆପଣଙ୍କ ଶୋ, ଆପଣଙ୍କ ପ୍ରଶ୍ନ ପଚାରୁଛି ଅଶୋକ ସାହୁଙ୍କୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ କଥାରୁ ଯାହା ମୁଁ ଦେଖିଲିଣି, ଆପଣ ଜୁଏଲ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ବିଶ୍ୱଭୂଷଣ ବାବୁଙ୍କୁ ପ୍ରଶଂସା କରୁଛନ୍ତି ଏବଂ କିଛି ନେତାଙ୍କୁ ମଧ୍ୟ ପ୍ରଶଂସା କରୁନାହାନ୍ତି। ତାହେଲେ ଶ୍ରୀଯୁକ୍ତ ସାହୁ, କ'ଣ ଏଇଆ ମୁଁ ବୁଝିବି ଯେ ଆପଣଙ୍କର କିଛି ଷ୍ଟ୍ରଙ୍ଗ ଲାଇକ୍ସ ଏବଂ ଡିସଲାଇକ୍ସ ଅଛି?
ଆପଣ ଯାହା କହିଲେ ସତ୍ୟଜିତ ବାବୁ, ଗୋଟିଏ ଦୃଷ୍ଟିରୁ ଆପଣ ଠିକ୍ କହିଛନ୍ତି। I have got my likings and dislikings because ମୁଁ ଯେତେବେଳେ ଗୋଟେ ଦଳରେ ନୀତି ଏବଂ ଆଦର୍ଶ ପାଇଁ ଦଳରେ ମୁଁ ଯୋଗଦାନ କରିଛି, ଚାକିରି ଛାଡ଼ିକି ଆଉ ଦଳରେ କାମ କରିବି ବୋଲି, ସେଇ ଦଳର ପରିଚୟ ହେଉଛି ତାର ନୀତି ଏବଂ ଆଦର୍ଶ, କୌଣସି ବ୍ୟକ୍ତିବିଶେଷ ନୁହନ୍ତି। ଆପଣ କହିଲେ ବିଶ୍ୱଭୂଷଣ ହରିଚନ୍ଦନ, ସେମାନେ ନୀତି ଏବଂ ଆଦର୍ଶକୁ ମାନିକି ଚଳିଛନ୍ତି। କିନ୍ତୁ ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି, ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଶ୍ରୀ ସମୀର ଦେ, ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ଜୟନାରାୟଣ ମିଶ୍ର, ଏମାନେ ନୀତି ଏବଂ ଆଦର୍ଶକୁ ତଳିତଳାନ୍ତ କରିଦେଇଛନ୍ତି। ନିଜର ସ୍ୱାର୍ଥ ସାଧନ ପାଇଁ ସେମାନେ ନିଜର ଗାଦିର ଅପବ୍ୟବହାର କରିଛନ୍ତି, ନିୟମ କାନୁନକୁ ଟ୍ୱିଷ୍ଟ କରିଛନ୍ତି, କରିକି ଆମ ଦଳକୁ ବଦନାମ କରିଛନ୍ତି।
ଏଟା
ଆଜି ଆମ ଦଳରେ ଯେଉଁ ପଚାରୁଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୁହଁ କିଏ ସେ,
କିଏ ସେ ଆପଣଙ୍କ ମୁଖ୍ୟମନ୍ତ୍ରୀ?
ଏବେ ପର୍ଯ୍ୟନ୍ତ ଆମେ ପାଉନୁ। କାହିଁକି ସମସ୍ତଙ୍କୁ ସେ ଜନତା ଚିହ୍ନି ସାରିଛନ୍ତି, ସେଥିପାଇଁ ଆମେ କାହା ମୁହଁଟା କହିବୁ ଇଏ ଆମ ମୁଖ୍ୟମନ୍ତ୍ରୀ ମୁହଁ। ତେଣୁ ବହୁତ ପୀଡ଼ା ଆମ ଭିତରେ।
କହୁନାହାନ୍ତି ବିଜୟ ମହାପାତ୍ର ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାପରେ ଜୁଏଲ ଓରାମ ଅଛନ୍ତି, ଏମିତି କ'ଣ କେହି ହେବେନି?
ଶୁଣନ୍ତୁ, ନା ଶୁଣନ୍ତୁ, କଥା ହେଉଛି କରିବେ ନିଶ୍ଚିତ ଭାବରେ, ନିଶ୍ଚୟ କରିବେ, ନିଶ୍ଚୟ ଆମ ଦଳ ଜଣକୁ ପ୍ରୋଜେକ୍ଟ କରିବ ଏବଂ ଜନତାଙ୍କର ଅନ୍ତର ଭିତରେ ଧୀରେ ଧୀରେ ବ୍ୟକ୍ତିତ୍ୱ ଗୁଡ଼ା ଖୋଲା ଖୋଲି ଭାବେ ତାଙ୍କର ଗୋଟେ ପ୍ରକାର ଆସେସମେଣ୍ଟ ବି ଜନତା କରୁଛନ୍ତି।
ଚଳିବନି? ମାନେ ଜଣକୁ ଆପଣ ପ୍ରୋଜେକ୍ଟ କରିବେ, ବିଜେପି ଜଣକୁ ପ୍ରୋଜେକ୍ଟ କରିବ ସିଓର। ଆପଣ ଆଗୁଆ ଦେଖୁଛନ୍ତି ଗୋଟେ କ'ଣ ହବ ବୋଲି, ଆପଣ ଭାବୁଛନ୍ତି ବିଜେପିର ହବ ବୋଲି, କିନ୍ତୁ ଆପଣ ସେଥିରୁ ଲାଭ ପାଇବେ ତ?
ମୁଁ ନିଜ ପାଇଁ କିଛି କରିନି। ଦେଖନ୍ତୁ, 1997ରେ ମୁଁ ଦଳ ପାଇଁ କାମ
ଆପଣଙ୍କୁ ୱାନ୍ ଲାଇନ୍ରେ ସସ୍ପେଣ୍ଡ କରାହେଲା ଏବଂ ଏକ୍ସପେଲ୍ ମଧ୍ୟ।
ଏକ୍ସପେଲ୍ କରାଯାଇ ପାରିବାରେ ମୋର ଟିକେ
ଆପଣ ଗୋଟେ କମା ମାରିଛନ୍ତି ଯେ ଆପଣ ସେଣ୍ଟ୍ରାଲ ଲିଡରସିପ୍ ଆଗରେ ଯାଇ କହିବେ ବୋଲି।
ହଁ ବାସ୍ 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 ବାସ୍। କାହିଁକି ଆମ ଦଳ ତ ରାଜ୍ୟରେ ସୀମିତ ନୁହଁ। ଆଜି ଯଦି ବିଜୁ ଜନତା ଦଳ ହୁଅନ୍ତା, ମୋତେ ଆଜି ଏକ୍ସପେଲ୍ କରିଦେଇଥାନ୍ତା। କିନ୍ତୁ ଆମ ଦଳରେ ନ୍ୟାୟ ନିୟମ କାନୁନ କିଛି ଗୋଟେ ଅଛି, ତାର ପରିଧି ଭିତରେ ଯଦି କୌଣସି ବିଶୃଙ୍ଖଳା ହେଲା ତା ଉପରେ ଆକ୍ସନ୍ ନିଅନ୍ତି। କିନ୍ତୁ ମୁଁ କ'ଣ କରିଛି, ମୁଁ ଟ୍ୱିଟର ଯେଉଁଟାକି ସୋସିଆଲ ମିଡ଼ିଆ, ସେଥିରେ ମୁଁ କହିଛି ଯେ ମୋଦିଙ୍କର ପ୍ରଭାବ ଭାରତବର୍ଷର ଅନେକ ଜାଗାରେ ଅନୁଭୂତ ହେଲେ ମଧ୍ୟ ଓଡ଼ିଶାରେ ଢିଲା ପଡ଼ିଯାଉଛି।
ଆପଣ
ଏଇ ଉପନିର୍ବାଚନ ଫଳାଫଳରୁ ଆମେ ଗୋଟେ ଶିକ୍ଷା ପାଇବା ଆବଶ୍ୟକ।
ମଧ୍ୟ କିଛି ପ୍ରିଣ୍ଟ ଗଣମାଧ୍ୟମକୁ କହିଥିଲେ
କିଛି ନାହିଁ, ଗଣମାଧ୍ୟମକୁ ମୁଁ ଗୋଟେ ଶବ୍ଦ ବି କହିନି।
ଯେ ପ୍ରିଣ୍ଟ ଗଣମାଧ୍ୟମରେ ବାହାରିଥିଲା ରାଜ୍ୟ ସଭାପତି ଠିକ୍ ଭାବରେ ତୁଲାଇ ପାରିଲେ ନାହିଁ, ଯେଉଁଟା ବାହାରିଥିଲା ପ୍ରିଣ୍ଟ ଗଣମାଧ୍ୟମ ଦୁଇଟି, ଗୋଟେ ଇଂରାଜୀ ଗୋଟେ ଓଡ଼ିଆ।
ଶୁଣନ୍ତୁ, ରାଜ୍ୟ ସଭାପତିଙ୍କ ବିପକ୍ଷରେ ମୁଁ ସାଧାରଣ ନିର୍ବାଚନ ପରେ ପରେ ହିଁ କହିଛି। ସାଧାରଣ ନିର୍ବାଚନରେ ସମଗ୍ର ଭାରତବର୍ଷରେ ସଫଳ ହେଇକି ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା। ଓଡ଼ିଶାରେ 21ଟା ସିଟ୍ରୁ ମାତ୍ର ଗୋଟାଏ ସିଟ୍ ପାଇଲୁ ଆମେ। ସେଇ ସମୟରେ ହିଁ ମୁଁ କହିଥିଲି ଯେ ଏଥିରେ ରାଜ୍ୟସ୍ତରୀୟ ନେତୃତ୍ୱ ଦାୟିତ୍ୱ ନେବା ଉଚିତ ଏବଂ ତାଙ୍କର ଯେତିକି ଆତ୍ମସମ୍ମାନ ଅଛି ସେଥିରେ ସେ ଇସ୍ତଫା ଦେବା ଉଚିତ ଥିଲା ଶ୍ରୀ ସିଂହଦେଓ।
ଆପଣଙ୍କ ଯେଉଁ ଯେତେ ଯାହା କହିଛନ୍ତି, ଟ୍ୱିଟର କୁହନ୍ତୁ କି ଫେସବୁକ୍ କୁହନ୍ତୁ କି ବିଭିନ୍ନ ଗଣମାଧ୍ୟମ କୁହନ୍ତୁ, ଆପଣଙ୍କ କଥା ଗୁଡ଼ିକ କେନ୍ଦ୍ରୀୟ ନେତୃବର୍ଗ ଏ କଥା ଗୁଡ଼ିକ ନୋଟିସ୍ ତାଙ୍କ ନୋଟିସ୍ରେ ଅଛି?
ନା, କେନ୍ଦ୍ର ନେତୃତ୍ୱ ବିଲକୁଲ ଜାଣିଛନ୍ତି ଓଡ଼ିଶାରେ କ'ଣ ଚାଲିଛି।
ନାଇଁ, ଯେଉଁ ଆପଣଙ୍କୁ ସସ୍ପେଣ୍ଡ ହେବାଟା ଅରୁଣ ସିଂ ମଧ୍ୟ କହିଥିବେ ଆପଣଙ୍କୁ ସସ୍ପେଣ୍ଡ ହେବା କଥା।
ନା, ସେଇଟା ହେଉଛି ବିଡ଼ମ୍ବନା।
ଆପଣ ଯିଏ ପ୍ରଭାରୀ, ନୂଆ ପ୍ରଭାରୀ ହେଲା,
ପ୍ରଭାରୀ ଶ୍ରୀ ଅରୁଣ ସିଂଙ୍କୁ ମଧ୍ୟ ପଚାରି ନାହାନ୍ତି ରାଜ୍ୟ ଅଧ୍ୟକ୍ଷ ଆଙ୍କୁ ସସ୍ପେଣ୍ଡ କରାଯିବ କି ନାହିଁ।
କିଏ କହିଲା ଆପଣଙ୍କୁ ଏ କଥା?
ଏ କଥା ମୁଁ ଜାଣିଛି, ଯେଉଁ ବିଶ୍ୱସ୍ତ ସୂତ୍ରରୁ ଜାଣିଛି। ଏଠାରେ ଜଣେ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି ଭୁବନେଶ୍ୱରରେ, ଶ୍ରୀ ଜୁଏଲ ଓରାମ, ସିଏ ବି ଜାଣିନଥିଲେ, ତାଙ୍କୁ ବି ପଚରାଗଲାନି।
ଆଚ୍ଛା।
ତା ମାନେ ଏ ପାର୍ଟିଟା କ'ଣ ଗୋଟେ ବ୍ୟକ୍ତି ବିଶେଷର ପୈତୃକ ସମ୍ପତ୍ତି? ସେ କଥା ମୁଁ କହିଛି। ପାଟଣା ମହାରାଜା ସେ ରଜା ହେଇପାରନ୍ତି, am I subject under him ଯେ ତାଙ୍କୁ ଯାହା ଇଚ୍ଛା ହେଲା ସେ ସସ୍ପେଣ୍ଡ କରିଦେବେ? ତ ଏଇ ଜିନିଷ
କିନ୍ତୁ ଆପଣଙ୍କ ସପୋର୍ଟରେ କେହି ବାହାରୁନାହାନ୍ତି ପୁଣି ସେ ସସ୍ପେଣ୍ଡ ଭୟରେ?
ମୋ ସପୋର୍ଟରେ ବାହାରିବେ କି ନାହିଁ ସେଇଟା ପରବର୍ତ୍ତୀ କାଳେ ଜଣାପଡ଼ିବ। ବର୍ତ୍ତମାନ ସେ ମୋତେ ପୁରା ସମର୍ଥନ ଅଛି।
ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପ୍ରତି ସମର୍ଥନ ଅଛି ବୋଲି?
ମୁଁ ଦିନକୁ ଶତାଧିକ ଫୋନ୍ ପାଉଛି from various parts of the state, ବିଶେଷ କରି ଯୁବକମାନଙ୍କର, ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଯୁବକ ଅଛନ୍ତି, ଆମର ଯୁବ ମୋର୍ଚ୍ଚା, ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ କାର୍ଯ୍ୟକର୍ତ୍ତା, ଇଭେନ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ, ସେମାନରୁ ମୁଁ ପାଉଛି, ଫୋନ୍ ପାଉଛି। ସେମାନେ ସମସ୍ତେ ବିବ୍ରତ ଆଉ ସେମାନେ ସମସ୍ତେ ବର୍ତ୍ତମାନ ଉତ୍କ୍ଷିପ୍ତ କରି। ମୁଁ କହିଲି କିଛି କରିବାର ନାହିଁ, ଆମର ଗୋଟେ ଏଇଟା କେନ୍ଦ୍ରୀୟ ଦଳ ଏବଂ କେନ୍ଦ୍ର ନେତୃତ୍ୱ ଠିକ୍ ପଦକ୍ଷେପ ନେବେ।
ଆପଣଙ୍କୁ ଏଠି ହେଉଛି ଶେଷ ପ୍ରଶ୍ନ ଯେ ଶ୍ରୀଯୁକ୍ତ ଅଶୋକ ସାହୁ, ଯଦି କେନ୍ଦ୍ରୀୟ ନେତୃବର୍ଗ କହିବେ ନାଇଁ ହେଇଗଲା, ଯେତିକି ହେବା କଥା ହେଇଗଲା, ଆଉ ଅଶୋକ ସାହୁଙ୍କୁ ବିଜେପିରେ ଗ୍ରହଣ କରାଯିବ ନାହିଁ, ତାହେଲେ ଅଶୋକ ସାହୁ କ'ଣ ରାଜନୀତି ଛାଡ଼ିଦେବେ ନା ବିଜେଡ଼ି ଆଡ଼େ ଯିବେ ନା କଂଗ୍ରେସ ଆଡ଼େ ଯିବେ? କମ୍ୟୁନିଷ୍ଟ ଆଡ଼େ ତ ଯିବାର ପ୍ରଶ୍ନ ନାହିଁ।
ମୁଁ ଏଇ ଦଳରେ ହିଁ ରହିବି। କିନ୍ତୁ ଆପଣ ଯେଉଁ ଯଦି ଲଗାଇ ଗୋଟେ କଥା କହିଲେ, ଯଦି ଆପଣଙ୍କୁ କେନ୍ଦ୍ରୀୟ ନେତୃତ୍ୱ ବି ବରଖାସ୍ତ କରିଦିଅନ୍ତି ଆପଣ କେଉଁ ଦଳକୁ ଯିବେ, ସେଇଟା ଆପଣଙ୍କ ପ୍ରଶ୍ନ। ମୁଁ କେଉଁ ଦଳକୁ ଯିବି ନାହିଁ ବା ମୁଁ କୌଣସି ଦଳ ସୃଷ୍ଟି କରିବି ନାହିଁ। ଏଇ ଦଳରେ ମୁଁ ରହିବି। ଏଇ ଦଳରୁ ଯଦି ମୋତେ ବାହାର କରିଦିଅନ୍ତି ମୁଁ ମୋ ସମାଜ ସେବା କରିବି। କାହିଁକି ଏ ଦଳରେ ଥିଲାବେଳେ ବି 1997 ମସିହାରୁ 2009 ପର୍ଯ୍ୟନ୍ତ ମୁଁ ଦଳରେ ଯେତିକି ସକ୍ରିୟ ନଥିଲି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ବେଶୀ ସକ୍ରିୟ ଥିଲି। ମୋତେ ଯଦି ଦଳରୁ ବରଖାସ୍ତ କରିଦିଅନ୍ତି ମୁଁ ପୁଣି ସେଇ ହିନ୍ଦୁ ସମାଜର କାମ କରିବାକୁ ସବୁବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ନିଜକୁ ଖୋଲା ରଖିବି।
ଆପଣ ବଡ଼ ଚାଲାକି ଷ୍ଟେଟମେଣ୍ଟଟା ଦେଉଛନ୍ତି, କାରଣ ଆର୍ଏସ୍ଏସ୍ରେ ଆପଣ ରହିବା କହିବା ମାନେ କୌଣସି ମୁହୂର୍ତ୍ତରେ ବି ବ୍ୟାକ୍ କରିପାରନ୍ତି। କାରଣ ଆର୍ଏସ୍ଏସ୍ର ଥିଲେ ଖଟ୍ଟର, ସିଏ ହେଇଗଲେ ହରିୟାଣାର ଚିଫ୍ ମିନିଷ୍ଟର।
ନା,
ତେଣୁ ଏଇଟା ବଡ଼ ଚାଲାକି ଷ୍ଟେଟମେଣ୍ଟ ଏଇଟା।
ଶୁଣନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପରିଶ୍ରମର ପୁରସ୍କାର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଗୋଛା କଟାକଟିଟା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଇଏ ଥିଲେ ଅଶୋକ ସାହୁ, ବିଜେପିର ଉପସଭାପତି ଥିଲେ, ଏବେ ନିଲମ୍ବିତ ହୋଇଛନ୍ତି। ତାଙ୍କ କଲିଜାକୁ କିଏ କାଟିଛି ଏବଂ କୋରିଛି, ଯାହାର ବେଦନା ସେ ଆଜି ଖୋଲା କଥାରେ କହୁଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ଆଟମ୍ୟାନ୍ ପିଭିସି ପାଇପ୍ସ ଖୋଲା କଥା।